ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଭିଡ଼ିଓ ତ ଫ୍ରେଶ୍ ଫ୍ରେଶ୍ ହେ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ଟିକେ ଫ୍ରେଶ୍ ଫ୍ରେଶ୍ ନାଇଁନ, ମୁଟେ ଭଲ୍ ନାଇଁ ଲାଗ୍ବାର୍। ଛୁଆକେ ମୋର୍ କାଲି ଠାନୁ ହେଲାନ ଜ୍ୱର। ଦ୍ୱିପହରେ ଯେନ୍ କହୁଥିଲି, କାଲି ଦ୍ୱିପହରୁ ହେଲାନ ଭଲ୍ ନାଇଁ ଲାଗୁଥି ବୋଲୁଥିଲା, ରାତିରେ ବାନ୍ତି କଲା। ଆଉ ଆମେ ଯେନ୍ ଯାଇଥିଲୁ ବିହାଘର, ଆଉ ଆସିଲା ପରଠୁ ତାକେ ଜ୍ୱର। ଏତ୍କି ବେଲେ ତ ଗଲାନ କିଛି ନାଇଁ ଖାଇବାର୍, ତାହେଲେ ଇଟା ଖା ସେଟା ଖା ବୋଲିକରି ମନ ଧରି ଧରି ଅଥା ହେଇଗଲିନ, ଖାଇବାର୍ ନାଇଁ। ମୋର୍ ବି ମୁଣ୍ଡ ପୁରା ଫାଟି ପଡୁଛେ, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ବ୍ଲଗ୍ ବନାମା, ଭିଡ଼ିଓ ବନାମା, କାଣା କାଣା ହଉଛେ ଦିନ ଯାକି ଫେର୍ ହେନ୍ତା ଦେଖାମି, ସେୟାର କର୍ମି ଯେତ୍କି ବି ପାର୍ମି। ଏତ୍କି ବେଲେ ତକ୍ ଚୁପଚାପ ବସିଥିଲି ବେଲେ ନାସ୍ତା କରିଦେଲୁ। ଆଉ ମୋର୍ ଛୁଆ କିଛି ନାଇଁ ଖାଇବାର୍ ତାଲି। ଭାତ ବସେଇ ଦେଇଛେଁ, ଡାଲି ହେଲାନ, କାଣା କର୍ମି କେ ଜାନିଛେ। ମୁଣ୍ଡ ନିର୍ଧୁମ ବିନ୍ଧୁଛେ, ବୋଧେ ଏସିଡ଼୍ ବଢ଼ିଗଲା ମତେ ଯାହା ଲାଗୁଛେ। ଆଉ ଏଇଟା ହେଇଗଲାନ ପାଖାପାଖି 10:30। ଆଉ ବ୍ଲଗ୍ ଆହାଚିନି ଆରମ୍ଭ କରୁଛେ, ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଟିକେ ସୋକି କରସି ବୋଲିକି ଦେଖୁନ୍ ଜୁଇ ଜଗେଇଥିଲି, କେନ୍ତା କେତେ ଭେରାଇଟିର ଜୁଇ ଆମର ଘରେ ଅଛେ। ଦେଖୁନ୍, ଏଇଟା ଗୋଟେ ବଡ଼ ଜୁଇ, ସୁନ୍ଦର ଦିଶୁଛେ ନା? ଏଇଟା ଦେଖୁନ୍, ଛୋଟେ ଗଛ ବାକି ହେଇଛେ। ଆଉ ଏଇଟା ଗୋଟେ ଦେଖୁନ୍, ଏତାର ପତ୍ର ଏଇଟା, ଆଉ ଏଇଟା ଏନ୍ତା ପୁରା ପେଞ୍ଜା ପେଞ୍ଜା ହେଇକିରି ଫୁଟସି। ଆଉ ଏଇଟା ଗୋଟେ ଯେନ୍ ଛୋଟଟେ, ଏଇଟା ବି କଢ଼ ହେଇଛେ, ବାକି ଏଇଟା ନୁହେଁ ଫୁଟେ ତାଲି। ଫୁଟିଥିଲା ଏବେ ଗୋଟେ, ବାକି ନାଇଁ ଫୁଟବାର ତାଲି। ଦେଖୁନ୍, ସବୁ ପନିପରିବା ଯାହା ଆନସି ଏନୁ ପକେଇ ଦେଇଥିସି, ଏନ୍ତା ସଢ଼ି ଯାସି। ଆଉ ହେନି ଗଛଟେ ଇନୁ ବି ଅଛେ, ଯେନ୍ଟା କି ଏନ୍ତା ପୁରା ଯେନ୍ ପୁରା ପୁଞ୍ଚକା ପୁଞ୍ଚକା ହେଇକିରି ଫୁଟସି ଏ ଫୁଲଟା, ବହୁତ ଭଲ୍ ଲାଗ୍ସି। ଏଇଟା ହଉଛି ଧନ୍ୱନ୍ତରୀ। କାଣା କାଣା ବିକି ଆଇସି କେବେ ଲାଗୁଛେ। ପଣସ ବେଲାନ, ଆଜକାଲି ପଣସ ମିଲି ବସଲାନ, ବାକି ଆମର ଘରକେ ପଣସ ନି ଆନବାର୍ ତାଲି। ଦେଖ, କିଏ ଯଦି ଯିବେ ମାର୍କେଟ ଆଡ଼େ ବେଲେ କାଣା କାଣା ଆନି ବଲମା, କାଣା ରାନ୍ଧମା କିଏ ଜିନିଷ। ସେଇ ଭାତ ଡାଲି ଆଉ ସେ ତରକାରୀ ମାନେ ଆଉ ଭଲ୍ ନାଇଁ ଲାଗନ। ଖରା ଟିକେ ହେଇ ବସଲାନ, କଧରିଆ କଧରିଆ ତ ହେନ୍ତେ ହିଁ ଲାଗୁଛେ। ଆଉ ଏସିଡ଼୍ ଲାଗି ମୁଣ୍ଡ ବହୁତ ପେନ୍ ହଉଛେ, ଟିକେ ବି ନେଇ ମାନେ ସହି ନାଇଁ ହେବାର୍ ହେନ୍ତା ଲାଗୁଛେ। ଏତ୍କି ବେଲେ ତକ୍ ପଡ଼ିଥିଲି, ବାମ୍ ଟିକେ ମୁଣ୍ଡେ ଲଗେଇକିନା ଦେଖମା ଯାଉଁ ବାବୁ ଫେର୍ କାଣା କରୁଛେ। ଗରମ ପଖାଳ କରିଦେଇଛେଁ ଆଉ ଟମାଟୋ ଭାଜିମି ଆଉ ବାଇଗଣ ଦେଖୁନ୍ କାଟିକିରି ଏଇଟା ପାଣିରେ ପକେଇ ଦେଇଛେଁ। ବେଲେ ବାଇଗଣ ଟିକେ ଭାଜିମି ଆଉ ବାବୁଲି କରିଦେମି ଆଳୁ ଖଟା ଟିକେ। ଆଉ କାଣା ଭଜା ରଗଡ଼ା ବେଲେ ବଡ଼ି ଟିକେ ବଡ଼ି ଚୁରା କରମି। କାଲି ବଡ଼ି ଚୁରା ଭଲ ଲାଗୁଥିଲା ବୋଲୁଥିଲେ, ବାକି ବାବୁ ନି ଖାଇତେ ଆଉ ତାର ପାଟି କିଛି ଭଲ ନାଇଁ ଲାଗ୍ବାର୍, ହେଥିର୍ଲାଗି ନି ଖାଏ ନି ଖାଏ ହଉଛେ। କିଛି ନି ଖାଏ ନି ଖାଏ ବୋଲୁଥିଲା। ହେଟା ଫେର୍ ବେଲା ଛୁଆମାନଙ୍କର ଲେଖେନ୍ ସେ କାଣା କି ଏଟା ପାର୍ଲେଜି ବିସ୍କୁଟ୍ ହେଲା, ନୁନିଆ ବିସ୍କୁଟ୍ ଅଛେ ଖାରେ ବେଲିନି ବେଲା ପାର୍ଲେଜି ବିସ୍କୁଟ୍ ଆଣି ଯାଉଛି ଖାଇ ବେଲା କାହିଁ ଖାତା କେକ୍ ଛୋଟଟା ଗୁଟେ ଖାଇଲା। ଆଉ ହେ ପାର୍ଲେଜି ବିସ୍କୁଟ୍ ଟିକେ ନ ଦୁଇ ପିସ୍ ଖାଇଛେ, ବେସ୍ ହେଇଗଲା। ପାଣିରେ ଖାଇମି ଫେର୍ ବେଲା ସେଟା ଗୁରସ୍ରେ ଖା ବେଲେ ନେଇ ବେଲା ପାଣିରେ ତାକେ ଇଚ୍ଛା ଲାଗଲା। ଛୁଆମାନେ ଯେନ୍ଟା ବୁଝିଥିବେ ଏଟା ମତେ ବି ତ ଭଲ ନାଇଁ ଲାଗବାର୍, କସକସି ଆଣିଛି ଜୋର ଆଣିଲା ଲେଖାଁ ଲାଗଲାନ। ବେଲେ ପୁରା ମୁଣ୍ଡ ଏତ୍କି ଦୂର ଫାଟି ପଡୁଛେ। ବେଲେ ଏସିଡ଼୍ ବୋଧେ ମତେ ଲାଗୁଛେ, ଏସିଡ଼୍ ଟ୍ୟାବଲେଟ୍ ଖାଇଲି ନ। ବେଲେ ଏଇଟା ଖାଲି ଭଜା ରଗଡ଼ା ଟିକେ କରିମି, ଟମାଟୋ ଟିକେ ଭାଜିଦେମି ଆଉ ବଡ଼ି ଚୁରା ଟିକେ କରିଦେମି, ଆଉ କିଛି ନାଇଁ କରେନ ଆଜି। ବାପା ଉଇ କରି ବସିଛନ୍ ଟିଭି ପାଖେ, ବାବୁ ଉଣ୍ଡିଛେ, ମୁଣ୍ଡ ପେନ୍ ହଉଛେ ବୋଲଛେ, ଯାଏସିଁ ଟିକେ ବାମ୍ ବୁମି ଟିକେ ଲଗେଇଦେମି ତାହାକେ ବି। ଗୁରସ୍ ବସେଇ ଦେଇଛେଁ, ଆଳୁ ଖଟା ବି ଟିକେ ବସେଇ ଦେଇଛେଁ। ବି ବନେଇଥିଲେ କିଛି ଭଲ ନାଇଁ ଲାଗେନି, ବି ବନେଇଥିଲେ ମନ ଭଲ ନାଇଁ ଲାଗେ, ମନ ଭଲ ନାଇଁ ଲାଗଲେ କିଛି ଭଲ ନାଇଁ ଲାଗେ, ସେଟା ଖାଣ୍ଟି ସତ କଥା। ନାଇଁ ହେଲେ ଫିଙ୍ଗ ଫାଙ୍ଗ ସବୁଆଡ଼େ ଦୌଡ଼ୁଥିମା। ଏଇ ଯିବେ ଇନକେ ଆହାଚିନି ଚାଲ୍ ଯିମା ବେଲେ ଫେର୍ ଯିମି ବାଧ୍ୟ ହେଇକିରି ନିକେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ତ ଭିଡ଼ିଓ ମାନେ ଗୁଟେ ଗୁଟେ ବନଉଥିସି। ସେଟା ବି ଘରେ ବି ଭଲ୍ ନାଇଁ ଲାଗେ ବୋଲିକି ଦେଖୁନ୍ ସବୁବେଲେ ମତେ ଇନକେ ସେନ୍କେ ବି ଯିବାର୍କେ ପଡ଼ୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓରେ। ବାସ୍ ଖାଲି ଆପଣମାନଙ୍କର ସପୋର୍ଟ ଟିକେ ଦରକାର ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରୁନ୍। ଆଉ ଭିଡ଼ିଓ ତ ଦେଖି ଦଉଛନ୍, ବହୁତ ଲୋକ ଅଛନ୍ ଯେନ୍ମାନେ କି ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଏସନ୍, ଭାବସନ୍ ସବସ୍କ୍ରାଇବ୍ କଲେ କାଣା ହେଇଯିବା। କିଛି ନୁହେଁ ଫ୍ରେଣ୍ଡସ୍, ଜଷ୍ଟ ଆମେ ମାନେ ଯେନ୍ ଆଗକେ ବଢ଼ମୁ, ଆମର୍ ଉନ୍ନତି ଦିଗରେ ଆପଣମାନଙ୍କର ଟିକେ ହାତ ଥିବା, ଆପଣମାନଙ୍କର ଭଲ ପାଇବାର ଥିବା, ଆପଣମାନଙ୍କର ସପୋର୍ଟ ଥିବା, ବେସ୍ ଏତ୍କି ନୁହେଁ, ଆଉ କିଛି ନୁହେଁ ସେ। ତ ହେତ୍କି କହେମି, ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦେଲେ ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେଇଥିବେ ବେଲେ ଆମେ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରୁଛୁଁ ଆପଣମାନଙ୍କର ନିକେ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ପଲେଇଯିବା। ଯେତେବେଳେ ସୁବିଧା ହେବା ଆପଣମାନେ ଦେଖିପାରିବେ ଯେ ନାଇଁ ଏମାନେ ପୋଷ୍ଟ କରି ସାରିଲେନ ବୋଲିକିରି, କି ନି କୁହନ୍ତୁ। ବାସ୍ ସେତ୍କି କହୁଥିଲି, ପ୍ଲିଜ୍ ସପୋର୍ଟ ଟିକେ କରୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏତେ ପରିଶ୍ରମ କରିକିରି ଏତେ ସେନ୍ତା କରିକିରି କରୁଛୁଁ ଭିଡ଼ିଓ ଗୁଟେ ଗୁଟେ, କାଏଁଥିର୍ ଲାଗି ଆପଣମାନଙ୍କର ଭଲ ବ୍ୟାପାର ଆଉ ଟିକେ ବଢ଼ି ବଢ଼ି ଯାଉ ବୋଲିକିରି। ତ ଚାଲୁନ୍ ଆଉ କାଣା କଥା ହେମି, ଏମିତି ହିଁ ମୁଡ୍ ଦୁଖଉଛି। ମୋର ଆଲୁ ଖଟା ବି ହେଇଗଲାନ, ତ ବନ୍ଦ କରିଦେସି।
ଆଉ ଭଜା ଟିକେ ଭାଜିଦେମି। ସମସ୍ତଙ୍କୁ ଖାଇବାକେ ଦେଇଦେଲି ନ, ଏଇଟା ମୁଇଁ ବସିଛେଁ। ଆଉ ଆଜି ଖରାଦିନିଆ ପୁରା ପଖାଳ ପାଗ ହେଇଛେ। ଦେଖୁନ୍ କାଣା କାଣା କରିଛେଁ। ପଖାଳ ସାଙ୍ଗେ ବରି ଚୁରା, ବାଇଗଣ ଭଜା। ଏଇଟା ଇଏ ଛାଡ଼ିଦେଲେ ବାଇଗଣ, ତାଙ୍କୁ ହେନ୍ତା ଭଜା ମନ ନାଇଁ ଲାଗେ, ଖାଲି ପକୁଡ଼ି ହିଁ ଖାଏସନ୍। ବାକି ଖାଲି ଲୁଣ ହଳଦୀ ଦେଇକିନା ହିଁ ଭାଜିଛେଁ। ଟମାଟୋ ପାଗ ଚଟକା ଆଉ ବଡ଼ି ଚୁରା ପଖାଳ। ସନ୍ଧ୍ୟା ହେଇଗଲାନ, 6 ବାଜିଗଲାନ କୁହନ୍ତ। ଆଉ ଏଇଟା ଟିକେ ଯେଉଁ ଛକାଳୁ କିନ୍ଦିରି ଆମା ବୋଇଲେ ଯେ ହେଥିର୍ ବାହାରି ପଡ଼ିଛେ। ଗୋଲାପ ଫୁଲ ଫୁଟିଛେ ଗୋଟେ, କାଇଁକା ମୁଇଁ ବି ନାଇଁ ଦେଖିଥି, 2 ଦିନ ହେଇଗଲାନ ନାଇଁ ଦେଖିଥି। ମୁଡ୍ ହେନ୍ତା ପେନ୍ ଅଛେ ତାଲି। ଆଉ ଦୁଇପହରେ ସତ୍ କଥା ଖରା କେତନି କେତେ ହେଇ ବସଲାନ କିନି, ମୁଡ୍ ତ ହେନ୍ତି ହିଁ ପେନ୍ ହଉଥିଲା। ମେଡ଼ିସିନ ଟିକେ ଖାଇକରି ଟିକେ ଉଣ୍ଡି ପଡ଼ଲି, ଶୋଇଦେଲି ଯେ ସତ୍ କଥା କେତେ ବାଜିଗଲା ମୁଇଁ ବି ଜାଣି ନାଇଁ ପାରିଲି। 4:30 ହେଇଯାଇଥିଲାନ, କ୍ୟାମେରା ଅଛି ଉଠିଲି ହେଟା। ଆଉ ଚା ପାନି ପିଇଛୁ। ଏବେ ଚାଲ ଟିକେ ବୁଲି କିନ୍ଦିରି ଆମା। ପ୍ରତି କାଣା ଖାଇବା ବେଲେ ଟିକେ ନେଇ ନୂଆ କରି ଆସ୍ମି। ଆଉ ସେ ହେନ୍ତା ପଡ଼ିছে ତାଇ, ତାର ଜ୍ୱର ଅଛି ତାଲି, ତ କାଣା କାଣା ଖାଇମି ବୋଲଛେ ବେଲେ ଟିକେ ଚାଉଁ କିନ୍ଦିରି ଆମା ବୋଲଛେ। ତ ଯିମା ଯାଉଁ ଟିକେ ବୁଲି ବୁଲା କରି ଆସ୍ମା। ବେଲେ ଖରାପ ନାଇଁ ନ କହୁଛ ତ?
ହଁ, ହେଟା ବୁଝବାର୍ ଲୋକ୍ ବୁଝବେ।
ବୁଝବାର୍ ଲୋକ୍ ବୁଝବେ ପରେ ହୋ, ତାଇଁ କରନୁ ହେନ୍ତା କଥାବାର୍ତ୍ତା ନାଇଁ ହୋ। ଖରା ନାଇଁ ବେଲେ ଏତ୍କି ବେଲେ ହେଲେ ସତ୍ କଥା ଭଲ୍ ଲାଗୁଛେ। ଖରା ବହୁତ ହେଇଗଲାନ। ଆଉ ସକାଲୁ ଫେର୍ ଶୀତ କରୁଛେ, ଆଉ ତାରପରେ ଫେର୍ ପୁରା ରାତି ବି। କାଲି ତ କେତେ ଥଣ୍ଡା ଲାଗଲା ଆମେ ଯେନ୍ ଆସିଲା ବେଲକେ। ହେଥିର୍ଲାଗି ତ ଦି ପାହା ବିଗିଡୁଛେ, ଥଣ୍ଡା ନାଇଁ ଜାନି ହେବାର୍ କି ଗରମ ନାଇଁ ଜାନି ହେବାର୍। ଦ୍ୱିପହରେ ପୁରା ଖରା।
ଏଟା କିଏ ମାଡ଼ି ଦେଇଛି କି?
ହେଇଥିବା। ଇଟା ତ ପୁରା କାଣା ହଉଛେ ଯେ ପୁରା ଅତି ଅସ୍କଟିଆ ହେଇଯାଉଛେ। ସେ ଗାଈ ମାନେ ସୋର ଧରିଥିଲେ ପୁରା ସୋର ଧରିଥିସନ୍ କେତନି କେତେ, ପୁରା ଅତି ଅସ୍କଟ ଲାଗୁଛେ। ବାକି ଆମେ ହିଆଡ଼ୁ କେବେ ନା ଆସି, ସିଆଡ଼ୁ ବି ହେଇଛେ ନା, କମ୍ ଟିକେ ହୋ, ବହୁତ ହେଇଛେ। ଏଇଟା ବୁଲି ବୁଲା କରି ପଲେଇ ଆଇଲୁ ବେଲେ ଅଲଗା ରାସ୍ତାରେ ଯାଇଛୁ। ମୁଇଁ ସେ ରାସ୍ତାରେ କେଭେ ନାଇଁ ଆନୁଥି ହୋତା କହୁଥିଲି। ବାକି ମୁଇଁ ନି ଜାନି ଯେ ହେ ରାସ୍ତା ସିଧା ଯାଇଛି ଆମର୍ ପ୍ୟାଲେସ୍ର ଯେନ୍ ରାସ୍ତା କି ଗେଟ୍ ନିକି ପୁରା ବାହାରିଲୁ ଆମେ। ଆଉ ଥରେ ହେଇଥିଲା ସୋର କରୁନ୍ ତ, ଏ ଜାଗା ପୁରା ମେଲା ହେଇଥିଲା ବେଲେ ଜଷ୍ଟ ଆରମ୍ଭ ହଉଥିଲା ହେତେବେଲେ ହେଇଥିଲା। ଦେଖୁନ୍ କେନ୍ତା ସୁନ୍ଦର ହେଇଗଲାନ ସବୁ, ବହୁତ ବଢ଼ିଆ ଫିନିସିଂ ହେଇଗଲେ ତ ପୁରା ଚକାଚକ ହେଇଯିବା ନାଇଁ?
ବଢ଼ିଆ ଦିଶୁଛି।
ଏଇଟା ପ୍ୟାଲେସ୍ର ଗେଟ୍।
ଏନ୍ତାଟା ବଲାଙ୍ଗୀରରେ 100-150ଟା ହେଇଗଲେ କମ୍ କହିଲି କେନ?
ହଉ ତା ଏକର କଥା ତ କାଣା କହିମି, 100-150ଟା ହେଇଗଲେ ବଲାଙ୍ଗୀର ଗୋଟେ ବଲାଙ୍ଗୀର ଲେଖେନ୍ ଲାଗ୍ବା, ଚକଚକି ଯିବା ଆମର ବଲାଙ୍ଗୀର।
ଗୋଟେ ବଲାଙ୍ଗୀର ବଲାଙ୍ଗୀର ଲେଖା। ଡେଭଲପମେଣ୍ଟ ଏଇଟା କି କହେସନ୍।
ସତ୍ କଥା। ଏଟା ସବୁ ଆପାର୍ଟମେଣ୍ଟ ନା?
ହୁଁ।
ବଢ଼ିଆ ହେଇଛି।
ଚାଲ।
ସିଆଡ଼େ ଗେଟ୍।
ଯିମା।
ଚାଲ। ଜଷ୍ଟ ଏ ବାଟୁ ଆସୁଛୁ ବେଲେ ଇନୁ ଟିକେ ଅଟକି ଦେଲୁ, ଇନୁ ତ କିଛି କାମ ନାଇଁନ, ତ ଯିମା ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆଏମା। ଆଉ ବାବୁର ଲାଗି ଫେର୍ ନେମା ହେନୁ କାଣା ବରା ସିଙ୍ଗଡ଼ା ବୋଲୁଛେ ଫେର୍ ସେ। ବରା ସିଙ୍ଗଡ଼ା ଚକା ପିଠା ବୋଲୁଥିଲା, ଦେଖମା ଚକା ପିଠା ଯଦି ମିଲବା ବେଲେ।
ନାଇଁ ମିଲେ, ନାଇଁ ମିଲେ, ନାଇଁ ମିଲେ।
ଯିମା ଆଡ଼ୁ କିନ୍ଦ୍ରି କରି।
ଇଆଡ଼ୁ ଭଲ।
ଏଇଟା ଫିନିସିଂ ହେଇଗଲା ଚକଚକି ଯିବା ହୋ।
ହୁଁ।
ହଁ, ଇ ରାସ୍ତାରେ ଆମେ ଆସିଥିଲା, ଆମେ ସେ ଆର ରାସ୍ତାରୁ କେବେ ନାଇଁ ଆସିନା ତ ନାଇଁ ଜାଣିପାରିଲି ମୁଇଁ। ହେ ରାସ୍ତାରୁ ଆମେ କେବେ ନାଇଁ ଆସୁ। ଚକା ପିଠା କେନ୍ଟା ବୋଲୁଥିଲା, ଚକା ପିଠା ତ ନାଇଁ ମିଲଲା, ବରା ସିଙ୍ଗଡ଼ା ଧରି ଆସିଲି। ଗରମ ଗରମ ହେଇଛି, ମୋର୍ ଛୁଆକେ ପହିଲା ବାଢ଼ି ଦେସି, ଖାଇଦେବା, ତାରପରେ ଯାହା କର୍ମା କର୍ମା। ବାଢ଼ି ଦେଲି ଦୁଇଟା ବରା ସିଙ୍ଗଡ଼ା। ଆଉ ଦେଖୁନି ତାଙ୍କର ଖାଲି ବରା ବାଢ଼ିଛେଁ, ବାପାଙ୍କର ଲାଗି ବରା ସିଙ୍ଗଡ଼ା ଦୁଇଟା, ବାବୁର ଲାଗି ବି ଯଦି ଖାଇବା ବେଲେ ଦେମି। ପାଟିକେ ଭଲ୍ ନାଇଁ ଲାଗୁଥିବା କେଁ ବୋଲିକିରି ଦେଇଛେଁ, ନାଇହେଲେ ସେ ବରା ସିଙ୍ଗଡ଼ା ଦେଖିଦେଲେ ମୋର୍ ପୁଅ ସେ ଭାତ ପଛେ ନାଇଁ ଖାଏତା, ଆହୁରି ଦିଅ ଆହୁରି ଦିଅ କର୍ସି। ବାକି ଦେଖୁଁ, ଦେଇ ଦେଖୁଁ ପହେଲା। ବରା ସିଙ୍ଗଡ଼ା ଖାନା ସରିଗଲା, ଏଇଟା ବସେଇ ଦେଇଛେଁ ଚା। ଏତ୍କି ଗୁଟେ ପାରସି ଯେ ମୋର୍ ଛୁଆ ମାନେ ମୁହଁ ପିତା ଲାଗୁଛେ କି ଏନ୍ତା ଭଲ୍ ନାଇଁ ଲାଗ୍ବା, ନି ଖାଏନା ବୋଲି, ଯାହା ବି ହଉ ଶାନ୍ତିରେ ବରା ସିଙ୍ଗଡ଼ା ଗରମ ଗରମ ହେଇଥିଲା ଖାଇଦେଲା, ମତେ ବି ଶାନ୍ତି ଲାଗଲା। ଇହାଚିନି କାଣା ରାନ୍ଧସି ସେଟା ଫେର୍ ଗୁଟେ ଚିନ୍ତା। ବନ୍ଧାକୋବି ଅଛେ, ବନ୍ଧାକୋବିକେ ଦେଖିଲେ ସେ ବି ବିର୍ କରୁଛନ୍, ଆନି ପକଉଛନ୍ ଆଉ ଫେର୍ ବିର୍ କରୁଛନ୍। ବାକି ସେ ଖାଇଦେଲେ ଯାଇଛନ୍ ଫେର୍ ମାର୍କେଟ, କାଣା ଆନୁଛନ୍ କିଏ ଜାନିଛେ। ତ ସେ ହିସାବରେ କରୁଛନ୍। ଯାଏସିଁ ପହେଲା ଚା ଟିକେ ପିଇଦେମି, ତାରପରେ ଫେର୍ କରି ବସ୍ମା। ବାବୁ ଏଟା ବେଲା ଗରମ ଗରମ ଭାତ ଖାଇବା ବୋଲିକିରି ଆଉ ଅରୁଆ ଭାତ ଟିକେ ସଉକି କରସି, ତ ବସେଇ ଦେଇଛେଁ ଫ୍ରେଣ୍ଡସ୍ ଅରୁଆ ଭାତ, ଡାଲି ହେଇଗଲାନ। ଆଉ ଭଜା ରଗଡ଼ା ଟିକେ ମନ୍ କରସି କହୁନ୍ ତ, ହେନ୍ତି ସାଦା ଦିନେ ତ ଭଜା ରଗଡ଼ା ଟିକେ ମନ୍ କରସି। ଯାହା ବି ହଉ ଖୁସିରେ ଟିକେ ବରା ସିଙ୍ଗଡ଼ା ଖାଇଲା ବୋଲି ମତେ ଭଲ୍ ଲାଗଲା। ନି ବାହାନି ବେଲେ ପାଟି ସତ୍ କଥା ଯେନ୍ତା ଇଟା ଲାଗ୍ସି ସେଟା ଲାଗ୍ସି, ନି ବାହାନି ସନ୍ କେ ନି ଖାନ୍। ମୋର୍ ଛୁଆ ଖାଇଦେସି କଲେ କଲେ, କିଛି ନାଇଁ କହି। ମୋର୍ ଅରୁଆ ଭାତ ବି ହେଇଗଲାନ ଫ୍ରେଣ୍ଡସ୍। ତ ଯୋଉ ଜଲ୍ଦି ଗାଲି ଗୁଲା ଦେମା, ନହେଲେ ଗିଲ୍ ହେଇଯିବା। ବାପ ପୁଅ ବସିକରି ଟିଭି ଦେଖୁଛନ୍ ଏଇଟା, ଆଉ ମୁଇଁ ଅଛେ ରନ୍ଧା ଘରେ। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ବସେଇ ଦେଇଛେଁ, ଲୁଣ ହଳଦୀ ଦେଇଦେଲି ନ ଏଇଟା, ଆଉ ଫୁଟିଗଲେ କର୍ମି ଇହାଚିନି ସନ୍ତୁଳା। ବେଲେ ଇହାଚିନି ଘିନିକିରି ଆନଲେ ଏଇଟା ବାଇଗଣ ଟିକେ ଆନଲେ, ଆଉ ଉଲି ଟମାଟୋ ହେଟା କହିଥିଲି ବେଲେ ଆନିଛନ୍, ମଟର ଚଣା ବି ଆନିଥିଲେ। ବେଲେ ଟିକେ ସନ୍ତୁଳା କରିଦେସି, ରସୁଣ ଟିକେ ଫୁଟଣ ଟିକେ ଫୁଟେଇଦେଲେ ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା କାଟି ବାଛିକିରି ରଖିଛେଁ। ଡାଲି ତ ହେଇଯାଇଛେ, ଡାଲି ଖାଲି ଫୁଟାବାର ଅଛି ମତେ। ଦେଖୁନ୍, ଏଇଟା ସିଝେଇ ସୁଝାକି ରଖିଛେଁ, ସିଝିଗଲା। ହଳଦୀ ଟିକେ ନି ଲାଗ୍ବାର୍ ଇଥରଟା ନି କହୁଥିଲି କେଁ, ଆନିଛନ୍ ନି ସରିଲା ତ ହେନ୍ତା ଏକା ହେବା। ମତେ ବି ଚିଲା ଚିଲା ଲାଗୁଛେ, ବାକି ଅନା ହେଇଛେ, ଫିକିଦେମି, ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ବସେଇଦେଲି ନ, ଦେଖୁନ୍ ତେଲ୍ ଗରମ ହେଇଗଲାନ, ଫୁଟନ୍ ଟିକେ ଦେମି। ଆଉ ତାର୍ ସାଙ୍ଗେ ଏକା ସାଙ୍ଗେ ଦେଇ ଦଉଛେଁ ଲେସୁନ୍ ମିର୍ଚା। ଲେସୁନ୍ ଟିକେ ସର୍ ସର୍ କରିଦେଇଛେଁ, ଲେସୁନ୍ ଟିକେ ବନେଇ ଆନିଛନ୍। ଆଉ ବାବୁକେ ଯେହେତୁ ଥଣ୍ଡା ହେଇଛେ ନିକେଁ, ଲେସୁନ୍ ଟିକେ ବେଶୀ ଦେଇଛେଁ। ଆଉ ହେନ୍ତେ ହିଁ ଲେସୁନ୍ ବାସ୍ନା ଟିକେ ଫୁଟନ୍ ଥି ଭଲ୍ ଲାଗ୍ସି। ଆଉ ଲେସୁନ୍ ଟିକେ ହେଇଗଲେ ତାରପରେ ଦେଖୁନ୍ ହେଇଗଲାନ, ଆଉ ଏଥି ଦେଇଦେମି ଟମାଟୋ। ଟମାଟୋ ଦେଇଦେଲି, ପୁରା ଏକଦମ ଧୂଆଁ ହେଇଗଲା ସାଙ୍ଗେ ସାଙ୍ଗେ। ଏକ୍ଜଷ୍ଟ ଫ୍ୟାନ୍ ନାଇଁନ ଆମର ଏଇ ରନ୍ଧା ଘରେ, ବେଲେ ଧୂଆଁ ଟିକେ ଜଲ୍ଦି ହେଇଯାସି କହୁନ୍ ତ। ହେଇଗଲାନ ମୋର୍ ଟମାଟୋ। ଏଥିରେ ବି ଏଇଟା ଖାଲି ଗୁଟେ ଜିନିଷ୍ ନାଇଁନ, ଧନିଆ ପତର୍। ଧନିଆ ପତର୍ ଥିବା ବେଲେ ଟିକେ ଦେଇଦେଲେ ଆଉ ଟିକେ ଭଲ୍ ଲାଗ୍ସି, ବାକି ଇଟା ବି ଭଲ୍ ଲାଗ୍ବା। ସନ୍ତୁଳା କଲେ ଏଥିରେ ଭଲ୍ ଲାଗୁଛେ। ଦେଖୁନ୍, ଖରଖର ହେଇଛେ, ପୁରା ଧୂଆଁ ହେଇଯାଇଛେ ଇବ। ସନ୍ତୁଳା କଲେ ଏଥିରେ ଭଲ୍ ଲାଗୁଛେ। ସେଇ କୁବି କୁବା ଏଇଟା ସେଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା ସତ୍ କହିବା କହିଲେ। ବେଲେ ହେଥିର୍ଲାଗି ହେନ୍ତା ଏକା କଲି। ରସୁଣ ବି ପୁରା ଆଣିଥିଲେ ଯେ ସେ କଞ୍ଚା ଲେସୁନ୍ ନିକେ ନୂଆଟା, ବେଲେ ଟିକେ କାଲକା ଖରାରେ ଦେଖେଇଦେଲେ ଯାକି ମତେ ଲାଗୁଛେ ଗୋଟେ ଗୋଟେ କଲା ହେଇଯାଉଛେ। ବେଲେ ହେନ୍ତା କର୍ମି, ବସେଇଦେଲି ନ ସନ୍ତୁଳା। ହେଇଗଲା, ଗରମ ଗରମ ଭାତ ହେଇଛେ, ବାବୁଘରକୁ ଦେଇଦେମି ଖାଇବାର୍ ଲାଗି। ବାପା କାଣା ଖାଇବେ ଯେ ସେଇ ହିସାବରେ ପଚରାମା। ବରା ସିଙ୍ଗଡ଼ା ତ ଖାଇଥିଲେ ତିନିଟା, ଦେଖୁଁ କାଁ ବୋଲଛନ୍, ଯଦି ଚକଲି ଖାଇମି ବୋଲବେ ବେଲେ କରିଦେମି। କହୁଥିଲା ଗରମ ଭାତ ଟିକେ ଖାଇମି ବୋଲିକରି, ଇହାଚିନି ଯେ ବୋଲଛେ କି ନାଇଁ ଗୋ ମମି, ନାଇଁ ଖାଏନ, ଆଉ ଗରମ ଗୁରସ୍ ଟିକେ ଦିଅ ପିଇମି ବୋଲଛେ। ବେଲେ ଏଇଟା ବସେଇଛେ, ଗରମ ଟିକେ କରୁଛେ ଗୁରସ୍କେ। ଖାଇ ଦେଇଛି ତା ଗରମ ଭାତ, ତାର୍ ଲାଗି ବୋଲି ରାନ୍ଧିଲି, ସେ ନାଇଁ ଖାଏ ବୋଲୁଛେ। କରିସିନା ମୁଇଁ ବଡ଼ି ଟିକେ ଖଟା ବି କରିଦେଇଛେଁ, ସନ୍ତୁଳା କରିଦେଇଛେଁ, ଡାଲି କରିଦେଇଛେଁ, ଖାଇମି ବଏଲା କରିଛେଁ, ନାଇଁ ଖାଏ ବୋଲୁଛେ ଇହାଚିନି। ଯାଉଁ ତାକେ ପହେଲା ଗୁରସ୍ ଦେଇଦେମା, ଗରମ ହେଇଗଲାନ। ଏତ୍କି ତ ବାଢ଼ିଛେଁ, ବିସ୍କୁଟ ନି ବୋଲୁଥିଲା ଦେଇଛେଁ, ଦେଖୁଁ କାଁ ବୋଲଛେ ଯେ। 9:30 ହେଇଗଲା ଫ୍ରେଣ୍ଡସ୍, ମୋର୍ ଛୁଆ ନି ଖାଇଲା, ମତେ ହେଥିରେ ଭଲ୍ ନାଇଁ ଲାଗ୍ବା। ସିଆଡ଼େ ଦେଇ ଦେଇଛେଁ ତାଙ୍କୁ ଖାଇବାର୍ ଲାଗି। ବାପା ବି ନି ଖାଏ ବୋଇଲେ, ବରା ସିଙ୍ଗଡ଼ା ଖାଇଥିଲେ, ସେ ବି ନି ଖାଏ ବୋଇଲେ। ଏନ୍ତା ସେ ରାନ୍ଧିକରି ପଖା ନାଇଁ ରହେବା ତ କାଣା ରହେବା? ତ ଚାଲୁନ୍, ଭିଡ଼ିଓଟା ଇନୁ ଏଣ୍ଡ କରୁନ, ଆଉ ପୁରା 9:30 ହେଲାନ। ତାପରେ ଫେର୍ ରନ୍ଧା ଘର ସକଲା ପଟଲା ଅଛେ ତାଲି। ଆଉ ମୋର୍ ମୁଡ୍ ପେନ୍ ବି ସାମାନ୍ୟ ଟିକେ କମିଛେ, କିନ୍ତୁ ଅଛେ ତାଲି, ମେଡ଼ିସିନଟେ ଖାଇମି ଫେର୍। ଆଉ ଫେର୍ ଭେଟ୍ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। କିନ୍ତୁ ଭିଡ଼ିଓ ଯଦି ଦେଖିକରି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ଗୋଟେ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ହେତ୍କି ରିକ୍ୱେଷ୍ଟ କରୁଛେଁ କହୁନ୍ ତ। ହଉ ଚାଲୁନ୍, ବାଏ ବାଏ।